ଅନୁଗୁଳ ରାଜନୀତିର ପାଣିପାଗର ପାରଦ ଉପରକୁ କ୍ରମଶଃ ଉଠିବାରେ ଲାଗିଲାଣି। ଚା ଖଟିରୁ ଆରମ୍ଭ କରି ଅନେକ ସ୍ଥାନରେ ଚର୍ଚ୍ଚା ଆଉ ତର୍କ ମଧ୍ୟ ହେଲାଣି। ଅନେକ ନାଁ ମଧ୍ୟ ଆଲୋଚନାକୁ ଆସିଲାଣି। ଏଥର ଅନୁଗୁଳ ଦେଖିବ ନୂଆ ମୁହଁ, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ବିଜେଡିର ଶୀର୍ଷ ନେତୃତ୍ୱ ଅନୁଗୁଳକୁ ନେଇ ବିକଳ୍ପ ପ୍ଲାନ୍ ବ୍ୟବସ୍ଥା କରିଛି ବୋଲି ଯାହା ସାଧାରଣରେ ଚର୍ଚ୍ଚା ଜୋର ହେବାରେ ଲାଗିଛି। ତେବେ ପରିବାରବାଦ ରାଜନୀତିରେ ଅତିଷ୍ଠ ହୋଇପଡ଼ିଥିବା ବିଜେଡିର ଅନେକ ନେତା ଓ କର୍ମୀ ଖୋଲାଖୋଲି ବିଦ୍ରୋହ ଆରମ୍ଭ କଲେଣି। ଏହାର ପ୍ରଭାବ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ପଡ଼ିଥିବା ଦେଖିବାକୁ ମିଳିଛି। ଅନୁଗୁଳ ବିଜେଡି ଭିତରେ ପରିବାରବାଦ ହଟାଅ ଅଭିଯାନ ଚାଲିଥିବା ବେଳେ ନବୀନ ନିବାସରୁ ଡାକରା ନ ଆସିବାରୁ ଏ ନେଇ କର୍ମୀମାନଙ୍କ ମଧ୍ୟରେ ନାନା କଥା ଆଲୋଚନା ହେଉଛି। ଇତିମଧ୍ୟରେ ଚର୍ଚ୍ଚିତ ଚେହେରା ହିସାବରେ ଦଳ ଜଣକୁ ମନୋନୀତ କରିପାରେ ବୋଲି ଯାହା ସାଧାରଣରେ ଚର୍ଚ୍ଚା ଚାଲିଛି, ସେ ହେଉଛନ୍ତି ଶ୍ରୀଯୁକ୍ତ ମହେଶ ଧଳ। ସେ ଜଣେ ପ୍ରମୁଖ ଚରିତ୍ର ଓ ଉନ୍ନତ ବ୍ୟକ୍ତିତ୍ୱ, ଏଥିରେ ସନ୍ଦେହ ନାହିଁ। ସମାଜସେବୀ, ପର ଉପକାରୀ, ଅନୁଗୁଳ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଶ୍ରୀଯୁକ୍ତ ମହେଶ ଧଳଙ୍କୁ ବିକଳ୍ପ ଭାବରେ ଦଳ ଗ୍ରହଣ କରିପାରେ ବୋଲି ଉଚ୍ଚସ୍ତରୀୟ ଖବରରୁ ପ୍ରକାଶ ପାଉଛି। ନିକଟରେ କିଛିଦିନ ପୂର୍ବେ ଶ୍ରୀ ଧଳ ଓଡ଼ିଶା ମୋ ପରିବାରର ଆହ୍ୱାନ କ୍ରମେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବା ସହ ଅନୁଗୁଳ ସଭାଘରଠାରେ ଏକ ପ୍ରତିଭା ସମ୍ମାନ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଶ୍ରୀଯୁକ୍ତ ଧଳ ଅନୁଗୁଳ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ବୁଲି ବିଭିନ୍ନ ବିଷୟରେ ପାରଙ୍ଗମ ପ୍ରତିଭାଧାରୀ ବ୍ୟକ୍ତିଙ୍କୁ ସମ୍ମାନିତ କରି ସେ ଏବେ ଜନସାଧାରଣଙ୍କ ନିକଟରେ ଖୁବ୍ ପରିଚିତ ହୋଇଛନ୍ତି ବୋଲି ଯାହା ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ଯାହା ଶୁଣିବାକୁ ମିଳୁଛି କି ତୃତୀୟ ମହଲରୁ ତାଙ୍କୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଏବେଠୁ ସବୁଠି ଚର୍ଚ୍ଚା, କୁଆଡ଼େ ବିଜେଡି ତାଙ୍କୁ ଏଥର ବିଧାୟକ ପ୍ରାର୍ଥୀ କରିବେ। ଯେହେତୁ ନିଜର କାର୍ଯ୍ୟ ଦକ୍ଷତା ଏବଂ ପରୋପକାରିତା ପାଇଁ ଶ୍ରୀ ଧଳ ଅଞ୍ଚଳରେ ତଥା ନବୀନ ବାବୁଙ୍କ ଗୁଡ୍ ବୁକ୍ରେ ଅଛନ୍ତି, ଏଣୁ ଶ୍ରୀ ଧଳ ଆଗାମୀ ନିର୍ବାଚନରେ ଦଳୀୟ ଟିକେଟ ନିଶ୍ଚିତ ପାଇବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଦଳୀୟ କର୍ମୀଙ୍କ ଅସହଯୋଗ ସହ ବାରମ୍ବାର ଜିତି କୌଣସି ଆଖି ଦୃଶିଆ କାର୍ଯ୍ୟ କରିନଥିବା କାରଣରୁ ଏଥର ରଜନୀ ବାବୁ ଟିକେଟ ନ ପାଇ ଅନ୍ୟ ଲୋକ ଟିକେଟ ପାଇବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଅପରପକ୍ଷରେ ଶୁଭେଚ୍ଛୁଙ୍କ ମତ, ଏଥର ଶ୍ରୀ ଧଳ ଦଳୀୟ ପ୍ରାର୍ଥୀ ହେବେ ଆଉ ନିର୍ବାଚନରେ ବିଜୟୀ ହୋଇ ନବୀନ ପଟ୍ଟନାୟକ ରେକର୍ଡକୁ ପୁଣି ଥରେ ବଜାୟ ରଖିବେ ବୋଲି ଯାହା ସାଧାରଣରେ ଆଲୋଚନା ଜୋର ଧରିବାରେ ଲାଗିଛି। Bureau report, Odia.